ଉତ୍କଳ ସାମ୍ବାଦିକ ସଂଘର ଡାକରାରେ ୬ ଦଫା ଦାବିକୁ ନେଇ ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ। ଏହି ଦାବିଗୁଡ଼ିକ ମଧ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ, ପେନ୍ସନ୍ ପ୍ରଦାନ, ସ୍ୱାସ୍ଥ୍ୟ ବୀମା ଯୋଜନାର ସମ୍ପ୍ରସାରଣ, ବ୍ୟାପକ ଅଧିସ୍ୱୀକୃତି ପ୍ରଦାନ, ପ୍ରେସ୍ ଏକାଡେମୀ ଗଠନ ଓ ଅନୁକମ୍ପା ରାଶି 10 ଲକ୍ଷକୁ ବୃଦ୍ଧି କରିବା ଦାବିଗୁଡ଼ିକୁ ନେଇ ଆଜି ଧାରଣା ଦିଆଯାଇଛି। ଆସନ୍ତା ମେ ମାସ 1 ତାରିଖ ଦିନ ମଧ୍ୟ ସମସ୍ତ ସାମ୍ବାଦିକମାନେ କଳାବ୍ୟାଜ ପରିଧାନ କରି ନିଜର ହକ୍ ପାଇଁ ଆନ୍ଦୋଳନ କରିବେ। ସରକାର ସମସ୍ତଙ୍କ ଦାବି ପୂରଣ କରୁଥିବା ବେଳେ ଏହି ସାମ୍ବାଦିକମାନଙ୍କ ପ୍ରତି ଏଭଳି କଠୋର ମନୋଭାବ କ'ଣ ପାଇଁ? ତେବେ ସେ ପର୍ଯ୍ୟନ୍ତ ସରକାର ସାମ୍ବାଦିକମାନଙ୍କ ଦାବି ମାନି ନାହାନ୍ତି, ସେ ପର୍ଯ୍ୟନ୍ତ ସଂଘ ନିର୍ଦ୍ଦେଶ ଅନୁସାରେ ଏହିଭଳି ଆନ୍ଦୋଳନ ଜାରି ରହିବ। ପରିଶେଷରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ୬ ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଥିଲା।
ମୁଁ ମନୋଜ କୁମାର ଦାସ, ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ସଂଘ ସଭାପତି। ଆଜି ଉତ୍କଳ ସାମ୍ବାଦିକ ସଂଘ ଓଡ଼ିଶା ଡାକରାରେ ସାରା ରାଜ୍ୟର 30ଟି ଜିଲ୍ଲାରେ ଆଜି ଗଣଧାରଣା ଦିଆଯାଉଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଏବଂ ମେ ମାସ 1 ତାରିଖରେ ଆମର କଳା ବ୍ୟାଚ୍ ପରିଧାନ ମଧ୍ୟ କରାଯିବ। ଦୀର୍ଘ ବର୍ଷ ହେଲାଣି ସାମ୍ବାଦିକମାନେ ସେମାନଙ୍କର ସମସ୍ୟା ନ୍ୟାଯ୍ୟ ଦାବି ପାଇଁ ଦାବି କରି ଆସୁଛନ୍ତି। ସାମ୍ବାଦିକ ସୁରକ୍ଷା ଆଇନ ରାଜ୍ୟରେ ଲାଗୁ କରିବା ପାଇଁ ଦାବି ହେଉଛି, ପେନ୍ସନ୍ ପାଇଁ ଦାବି ହେଉଛି ଏବଂ ସ୍ୱାସ୍ଥ୍ୟ ବୀମାକୁ ବର୍ଦ୍ଧିତ କରିବା ପାଇଁ ଦାବି ହେଉଛି, ମୃତ୍ୟୁକାଳୀନ ସହାୟତାକୁ 10 ଲକ୍ଷ ଟଙ୍କା କରିବା ପାଇଁ ଦାବି ହେଉଛି। ଏଇଭଳି ଭାବରେ ୬ ଦଫା ଦାବି ନେଇ ଉତ୍କଳ ସାମ୍ବାଦିକ ସଂଘ ସାରା ରାଜ୍ୟରେ ଆନ୍ଦୋଳନ ଜାରି ରଖିଛି ଏବଂ ଆଜି ମଧ୍ୟ ଆନ୍ଦୋଳନ କରାଯାଉଛି। ଦୁର୍ଭାଗ୍ୟର କଥା, ତତ୍କାଳୀନ ବିଧାୟକ ବିରୋଧୀ ଦଳର ଯିଏ ଥିଲେ ମୋହନ ଚରଣ ମାଝୀ, ବର୍ତ୍ତମାନ ସେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। 2024 ମସିହାରେ ଯେତେବେଳେ ବିଧାନସଭା ଆଗରେ ଆମେ ଆନ୍ଦୋଳନ କରିଥିଲୁ, ତତ୍କାଳୀନ ବିଧାୟକ ମୋହନ ଚରଣ ମାଝୀ ଆସି ପ୍ରତିଶ୍ରୁତି ଦେଇଥିଲେ ଯେ ତାଙ୍କ ସରକାର କ୍ଷମତାକୁ ଆସିଲେ ସାମ୍ବାଦିକମାନଙ୍କର ସମସ୍ୟାର ସମାଧାନ ହେବ। ସୌଭାଗ୍ୟର କଥା, ସେଇ ମୋହନ ମାଝୀ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ଆମେ ସ୍ୱାଗତ କରୁଛୁ। କିନ୍ତୁ ଦୁଃଖ ପରିତାପର କଥା, ତାଙ୍କ ସରକାର 2 ବର୍ଷ ହେଲା କ୍ଷମତାରେ ରହିଥିଲେ ମଧ୍ୟ ମୋହନ ବାବୁ ତାଙ୍କର ପ୍ରତିଶ୍ରୁତିକି ଭୁଲି ଯାଇଛନ୍ତି। ତେଣୁ ଆମେ ମନେ ପକାଇ ଦେବାକୁ ଚାହୁଁଛୁ, ସାମ୍ବାଦିକମାନଙ୍କ ବିନା ଆପଣମାନେ କେବେ ନେତା ହୋଇପାରିବେ ନାହିଁ, ସାମ୍ବାଦିକମାନଙ୍କ ବିନା ଗଣତନ୍ତ୍ର ସୁରକ୍ଷା ରହିପାରିବ ନାହିଁ। ତେଣୁ ସାମ୍ବାଦିକମାନେ ସୁରକ୍ଷିତ ରହିଲେ ଗଣତନ୍ତ୍ର ସୁରକ୍ଷିତ ରହିବ। ତେଣୁ ଏ ଦାବି ହାସଲ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ଉତ୍କଳ ସାମ୍ବାଦିକ ସଂଘ ବ୍ୟାନରରେ ଦୀର୍ଘ ବର୍ଷ ହେଲାଣି ଆନ୍ଦୋଳନ କରିଆସୁଛୁ। ଗତ ସରକାର ସମୟରେ ଆନ୍ଦୋଳନ ପରେ ରାଜ୍ୟ ସରକାର 2 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା କରିଥିଲେ, ତାପରେ ତାକୁ 5 ଲକ୍ଷକୁ ବୃଦ୍ଧି କରିଥିଲେ। ବିଜେପିରେ ସେତେବେଳେ ବିଜେପିର ବିଧାୟକ ଥିବା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ସେତେବେଳେ ଆମ ଆନ୍ଦୋଳନରେ ସାମିଲ ହୋଇ ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ ଯେ ସରକାର ଆସିଲେ ସାମ୍ବାଦିକମାନଙ୍କର ସବୁ ଦାବିକୁ ହାସଲ କରାଯିବ। କିନ୍ତୁ 2 ବର୍ଷ ପୂରିବାକୁ ବସିଲାଣି, ଏପର୍ଯ୍ୟନ୍ତ କୌଣସି ଗୋଟିଏ ବି ଦାବି ଆମର ସରକାର ଏପର୍ଯ୍ୟନ୍ତ ପୂରଣ କରିନାହାନ୍ତି, ଯେଉଁଥିପାଇଁ ଆମେ ଆନ୍ଦୋଳନକୁ ଓହ୍ଲାଇଛୁ। ଆଗାମୀ ଦିନରେ ନ ଶୁଣିଲେ କେବଳ ଜିଲ୍ଲା ସ୍ତରରେ ନୁହେଁ କି ରାଜ୍ୟ ସ୍ତରରେ ନୁହେଁ, ଏଟାକୁ ଜୋରଦାର ଆନ୍ଦୋଳନ କରାଯିବ। ସାରା ରାଜ୍ୟରେ ଜୋରଦାର ଆନ୍ଦୋଳନ କରାଯିବ ଦାବି ହାସଲ ହେବା ପର୍ଯ୍ୟନ୍ତ। ନାଇଁ, ଏଥିରେ କେବଳ ଉତ୍କଳ ସାମ୍ବାଦିକ ସଂଘ ନୁହେଁ, ଏଥିରେ ସବୁ ସଂଘଙ୍କର ସହମତି ରହିଛି। ଉତ୍କଳ ସାମ୍ବାଦିକ ସଂଘ ସହ 9ଟି ସଂଘ ମିଳିତ ଭାବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଜଗତସିଂହପୁର ଜିଲ୍ଲାରୁ ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଏନ୍ ଓଡ଼ିଶା।